ମଧୁବାବୁ ଜୟନ୍ତୀରେ ବରୀ ଓକିଲ ସଂଘ ପକ୍ଷରୁ ପ୍ରଗତି କ୍ଲବରେ ସ୍ୱାସ୍ଥ୍ୟ ଶିବିର। ବରୀ ଓକିଲ ସଂଘ ପକ୍ଷରୁ ବରୀ ତହସିଲରେ ମଧୁବାବୁ ଜୟନ୍ତୀ ପାଳନ ସହ ବରୀ ପ୍ରଗତି କ୍ଲବ ପରିସରରେ ମଙ୍ଗଳବାର ସ୍ୱାସ୍ଥ୍ୟ ଶିବିର, ଔଷଧ ବଣ୍ଟନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଧିକାରୀ, ରୋଟାରିଆନ ତଥା ବରୀ ମାଟିର ଗୌରବ ଡାକ୍ତର ନିହାର ରଞ୍ଜନ କର, ଯାଜପୁର ମୁଖ୍ୟ ଚିକିତ୍ସାଳୟ ଚକ୍ଷୁ ବିଭାଗ ଡାକ୍ତର ପ୍ରଭାସ ସ୍ୱାଇଁ, ବରୀ ଆୟୁଷ ବିଭାଗ ଡାକ୍ତର ଶଶିକାନ୍ତ ସାହୁ, ବରୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରଫୁଲ୍ଲ ନାୟକଙ୍କ ସମେତ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୋବାଇଲ ଟିମ୍ର ସମସ୍ତ ସହଯୋଗୀ କର୍ମଚାରୀ ଯୋଗଦେଇ ବରିଷ୍ଠ ନାଗରିକ ଓ ସ୍ଥାନୀୟ ଅଞ୍ଚଳରୁ ଆସିଥିବା ଶତାଧିକ ଲୋକଙ୍କୁ ଚିକିତ୍ସା ସେବା, ରକ୍ତ ପରୀକ୍ଷା, ଔଷଧ ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରିଥିଲେ। ଓକିଲ ସଂଘ ସଭାପତି ରାଜକିଶୋର ସାମଲ ଓ ସମସ୍ତ ସଦସ୍ୟଙ୍କ ସହ ପ୍ରଗତି କ୍ଲବର ସମସ୍ତ ସଦସ୍ୟ ଏହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରକୁ ବରିପାଳ କୋର୍ଟ ବିଚାରପତି ମ୍ୟାଡାମ ଅନୁଶ୍ରୀ ଜେନା, ବରୀ ତହସିଲଦାର ଶ୍ରୀମତୀ ଦୀପ୍ତିମୟୀ ବେହେରା ପରିଦର୍ଶନ କରି ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।